ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ରିହା ଚକ୍ରବର୍ତ୍ତୀଙ୍କୁ 9 ଘଣ୍ଟା ଧରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରିଛି। ଗତକାଲି ମଧ୍ୟାହ୍ନରୁ ଆରମ୍ଭ ହୋଇଥିବା ପଚରାଉଚରା ରାତି 9ଟାରେ ସରିଥିଲା। ରିୟାଙ୍କ ସହିତ ସୁଶାନ୍ତଙ୍କର ମ୍ୟାନେଜର ସ୍ମୃତି ମୋଦିଙ୍କୁ ବି ଜେରା ହୋଇଛି। କୁହାଯାଉଛି, ରିୟା ଏବଂ ସ୍ମୃତିଙ୍କୁ ଆମ୍ନା ସାମ୍ନା ଜେରା କରିଛି ଇଡି। ରିୟାଙ୍କର ମୁମ୍ବାଇ ଖାରରେ ଥିବା ଫ୍ଲାଟ୍ ଏବଂ ତାଙ୍କର ନଭି ମୁମ୍ବାଇରେ ଥିବା ବାପାଙ୍କ ନାଁରେ ଘରକୁ ନେଇ ବି ପଚରାଉଚରା ହୋଇଛି। ରିୟାଙ୍କର ଆୟର ଉତ୍ସ ଏବଂ ଖର୍ଚ୍ଚର ହିସାବକୁ ବି ତନ୍ନ ତନ୍ନ କରି ଯାଞ୍ଚ କରିଛି ଇଡି। ଏହାପରେ ଉଭୟଙ୍କର ବୟାନ ଲିଖିତ ଭାବରେ ରେକର୍ଡ କରାଯାଇଛି। ତେବେ ଏଥିରେ ରିହା ସହଯୋଗ କରୁନଥିବା ସୂଚନା ମିଳିଛି। ଇଡିର ସମସ୍ତ ପ୍ରଶ୍ନର ଉତ୍ତର ସେ ରଖିନାହାନ୍ତି। ଏପରିକି କିଛି ପ୍ରଶ୍ନର ଉତ୍ତର ଦେବାକୁ ବି ମନା କରିଛନ୍ତି। ରିୟାଙ୍କର ଆୟ ବାର୍ଷିକ 14 ଲକ୍ଷ ଥିବାବେଳେ କୋଟିଏରୁ ଅଧିକ ମୂଲ୍ୟର ଫ୍ଲାଟ୍ ଏବଂ ଲକ୍ଷାଧିକ ଟଙ୍କାର ଖର୍ଚ୍ଚର ହିସାବ ଏବେ ଖୋଜୁଛି ଇଡି। ଆଜି ଏହି ମାମଲାରେ ସୁଶାନ୍ତଙ୍କର ଫ୍ଲାଟମେଟ୍ ସିଦ୍ଧାର୍ଥ ପଠାନୀଙ୍କୁ ଜେରା କରିପାରେ ଇଡି। ଏହା ସହିତ ସୁଶାନ୍ତଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସିଦ୍ଧାର୍ଥ ଶ୍ରୀଧରଙ୍କୁ ବି ଡାକିପାରେ। ସେପଟେ ପାଟନା ପୋଲିସର ମାମଲାକୁ ମୁମ୍ବାଇ ସ୍ଥାନାନ୍ତର କରିବା ନେଇ ରିହାଙ୍କ ଆବେଦନ ଆସନ୍ତା 11ରେ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏହାପରେ ସିବିଆଇ ମୁମ୍ବାଇରେ ତଦନ୍ତ କିପରି କରିବ, ସେ ନେଇ କିଛିଟା ସ୍ପଷ୍ଟ ହେବ।
जो फाइनेंशियल इरेगुलरिटीज की बात हो रही है, उसके ऊपर कुछ कहना है आपको?
I have already given my statement to the department. You all can
What do you have to say to the media?